ତରଙ୍ଗ ସିନେ ଉତ୍ସବ ଏତେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଉଛି, ଏତେ ଭଲ ୱେରେ ସେଲିବ୍ରେଟ୍ ହେଉଛି, ୟା ବିଷୟରେ କିଛି କହିବାକୁ ଚାହିଁବେ?
ଗୋଟେ କଥା କହିବି, ଏଇ ଦିନକୁ ସବୁବେଳେ ଅପେକ୍ଷା ଥାଏ ଆଉ ତରଙ୍ଗ ସିନେ ଉତ୍ସବ ସବୁବେଳେ ବହୁତ ଗ୍ରାଣ୍ଡରେ, ମାନେ ଗ୍ରାଣ୍ଡ ୱେରେ ହୁଏ। ଆଉ ଆମେ ଅପେକ୍ଷା କରିଥାଉ ଏଇ ଦିନ କେବେ ଆସିବ, କାରଣ ଏଇ ଦିନ ପାଇଁ ଗୋଟେ ମାନେ ବହୁତ ଏକ୍ସାଇଟମେଣ୍ଟ ଥାଏ, ବହୁତ ଗୋଟେ ଯେ ନୂଆ ନୂଆ ପରଫର୍ମାନ୍ସ ହେବ, ଆମେ ସମସ୍ତେ ଦେଖା ହେବୁ ଆଉ ମାନେ ଆୱାର୍ଡ଼ ଫଙ୍କସନ୍ ହେବ, ସମସ୍ତେ ଆୱାର୍ଡ଼ ପାଇବେ, ଆମେ ଏନ୍ଜୟ କରିବା, ଗୋଟେ ଫ୍ୟାମିଲି ସମସ୍ତେ ଗେଟ୍ ଟୁଗେଦର ହେବ। ତ ମୁଁ thank you କହିବି ତରଙ୍ଗ ଟିମ୍କୁ, ଯାହା ହଉ ଏତେ ସୁନ୍ଦର ଭାବରେ କରୁଛନ୍ତି ଆଉ ମାନେ ତାଙ୍କ ପାଇଁ ଏଣ୍ଟରଟେନ୍ ହେଉଛି।
ଏତେ ଷ୍ଟାଇଲିଶ ସବୁ ଆୱାର୍ଡ ଫଙ୍କସନରେ ଦେଖାଯିବାର ସିକ୍ରେଟ୍ କ'ଣ?
ମାନେ ସିକ୍ରେଟ୍ କିଛି ନାହିଁ। ମୁଁ thank you ସବୁବେଳେ ମୋ ୱାଇଫ୍କୁ କହି ଆସିଛି। ସେ ମୋତେ ସବୁବେଳେ ଏନକରେଜ୍ କରିଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି ଆଉ ଡ୍ରେସ୍ ବି ସେ ମୋ ପାଇଁ ତିଆରି କରିଦିଅନ୍ତି, କ'ଣ ପିନ୍ଧିଲେ ଭଲ ଦେଖାଯିବି। ତ ମାନେ କ୍ରେଡ଼ିଟ୍ଟା ସବୁ ତାଙ୍କର।
ଏତେ ବର୍ଷ ହେଲା ଆପଣ ତରଙ୍ଗ ସାଙ୍ଗେ ଜଡ଼ିତ ଅଛନ୍ତି, କିଛି ଆପଣଙ୍କର ଫେଭରେଟ୍ ମୋମେଣ୍ଟ ତରଙ୍ଗର କିଛି ମୁଭି କିମ୍ବା କିଛି music video related?
Lead roll କରିବା ଏକ୍ସପିରିଏନ୍ସ ତରଙ୍ଗରୁ ଆରମ୍ଭ ହେଇଛି, ତରଙ୍ଗ ଟିଭିରୁ ହିଁ ଆରମ୍ଭ ହେଇଛି। ତାଙ୍କ ସହିତ ମୋର ରିଲେସନ୍ ପାଖାପାଖି 11 ଇୟର୍ ହେଇଗଲାଣି। ଆଉ ମାନେ ମୋର ସବୁ ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ମୁମେଣ୍ଟ। ଆଉ ସେମିତି କିଛି ପର୍ସନାଲ୍ ମୋ ପାଖରେ ନାହିଁ। ମୁଁ ଏତେ ଯେମିତିକି ମାନେ ଘରେ ଯେମିତି ସମସ୍ତେ ଥିଲେ କି କାହାର ଫେଭରେଟ୍ ନଥାନ୍ତି, ସମସ୍ତେ ଗୋଟେ ଫ୍ୟାମିଲି, ତ ମୁଁ ଏଇ ଫ୍ୟାମିଲିର ଗୋଟେ ମେମ୍ବର, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ସବୁବେଳେ ନୂଆ ପୋଜ କୋଉଠୁ ଆସେ ଆପଣଙ୍କ ପାଖରେ?
ଜମା ବି ସେମିତି ନୁହଁ, ମୁଁ ବି ବହୁତ ଟେନସନ୍ ଥାଏ। ଆଉ ମୁଁ ଏବେ ସୋସିଆଲ ମିଡ଼ିଆରେ ବି ସେମିତି ବହୁତ ପଛେଇ ଗଲେଣି, ମୋତେ ଆଉ କିଛି ଆସୁନି।
ନାଇଁ, ଆକ୍ଚୁଆଲି ଭାଇ ପୁରା ଏନର୍ଜି ଆଉ ଟାଇମ୍ ଦଉଛନ୍ତି ଛୁଆକୁ ଏବେ।
ହଁ, ସେଇଟା ସତ କଥା। ମୁଁ ଫୁଲ୍ ଟାଇମ୍ ଦଉନି, ୱାଇଫ୍ ଦେଉଛନ୍ତି, କିନ୍ତୁ ମୋ ପାଖରେ ଯେତିକି ସମୟ ଅଛି ମୁଁ ତାଙ୍କ ପାଇଁ ଇଏ କରୁଛି। ତ ଟିକେ ସିଆଡ଼କୁ ମୁଣ୍ଡ ବେଶୀ ପଳେଇ ଯାଇଛି, ଭଲ ପାଇବା ଟିକେ ସିଆଡ଼କୁ ଅଧିକା ପଳେଇ ଯାଇଛି, ତ ଆଉ ନିଜକୁ ଭଲ ପାଇବା କମିଯାଇଛି ସେ ପାଇଁ।
ଆମ ଅଡିଏନ୍ସରେ ଯେତେ ବି ଟୁ ବି ଫାଦର୍ସ ଅଛନ୍ତି, ସେମାନଙ୍କ ପାଇଁ କିଛି ଟିପ୍?
ଟିପ୍ ଦେବି, ଜଲ୍ଦି ହେଇଯାଆନ୍ତୁ। ହେଇଗଲା ପରେ ଜୀବନଟା କ'ଣ, ଜୀବନର ଖୁସିଟା କ'ଣ ଆଉ ଏକ୍ସାଇଟମେଣ୍ଟ କ'ଣ ବୁଝିହେବେ। ଏବଂ ଆଗେ ଯେତେବେଳେ ଯାଏ ବୁଲିବାକୁ, ବୁଲିବାଲି ଆରାମସେ ଆସିବା ଘରକୁ। ଏବେ ବି ମୁଁ ଆଜି ବି ଅଛି ଫଙ୍କସନ୍, କେବେ ଯେତେ ଜଲ୍ଦି ଫଙ୍କସନ୍ ସରିଯିବ ଘରକୁ ଯିବି, କାହିଁକିନା ମୋତେ କିଏ ଅପେକ୍ଷା କରିଛି। ମାନେ ଗୋଟେ ନିସ୍ୱାର୍ଥପର ଭଲ ପାଇବା ଆଉ ମୁଁ ବହୁତ ଫିଲ୍ କରିଛି ଆଉ ଲାଗେ କି ହଁ, ଦୁନିଆରେ ସତରେ କିଏ କାହାକୁ ଭଲ ପାଏ।
କିଛି ୱିୟର୍ଡ ଜିନିଷ ଯୋଉଟା କି ଆପଣଙ୍କର କିଏ ଫିମେଲ ଫ୍ୟାନ୍ ଆପଣଙ୍କ ପାଇଁ କରିଛନ୍ତି?
ହଁ, ଥରେ ସେମିତି ରାସ୍ତାରେ ଯାଉଥିଲି, ଆସିଲେ ଗାଡ଼ି ଆଗରେ ଗାଡ଼ି ରଖିଦେଲେ ଡନ୍ ଭଳିଆ ଆଉ କହିଲେ କି ଆଉ ଆମେ ତମକୁ ଭଲ ପାଉ। ମୁଁ ବୁଝିପାରିଲିନି ଜିନିଷଟା କ'ଣ।
ଆଉ ସେଇଠି ଆସିକି ପୁରା ଏକଦମ
ନାଇଁ, ତ ବୁଝି ହେଉନି। ଆଉ ମୁଁ ଏତେ ସିମ୍ପଲ୍ ନର୍ମାଲ୍ ସବୁ ହ୍ୟାଣ୍ଡେଲ୍ କରିଦିଏ, ତ କିଛି ଜଣାପଡ଼େ।
କୋଉ ବି ୱାଇଲ୍ଡ ଆନିମାଲକୁ ଯଦି ଆପଣଙ୍କୁ ପେଟ୍ କରିବାକୁ ଚାନ୍ସ ମିଳିଲା, କୋଉ ୱାଇଲ୍ଡ ଆନିମାଲକୁ ପେଟ୍ କରିବେ?
ପେଟ୍ ସେମିତି ମାନେ ମୋ ପାଖରେ କେହି ବି, ମାନେ ମୁଁ ଜମା ବି ପେଟ୍ ରଖିନି ଆଜି ଯାଏଁ। ଆଉ ମୁଁ ମାନେ ଏଇଟା ଫ୍ରାଙ୍କଲି କହୁଛି, ମୁଁ ଚାହେଁନି କାହାକୁ ଘରେ ଆଣି ବାନ୍ଧି ରଖିବା ପାଇଁ, କାରଣ ମୁଁ ନିଜେ ବି ବାନ୍ଧି ହେଇକି ଘରେ ରହିପାରେନି। ଆଉ ସେ ପାଇଁ ମୁଁ ଚାହେଁନି କି କିଏ ମାନେ ଆଣିକି ମୁଁ କାହାକୁ ଘରେ ବାନ୍ଧି ରଖେ। ଏମିତି ଯଦି କହିବେ, ମୁଁ ଗୋଟେ ମାନେ ଲାଇନ୍ଟା ଟ୍ରାଏ କରିବି।
Thank you ଭାଇ, thank you so much ଆପଣଙ୍କର ଟାଇମ୍ ଦେଇଥିବାରୁ। ଆପଣ ଏତେ ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ମୁଭି କରନ୍ତୁ, ଷ୍ଟାଇଲିଶ ରୁହନ୍ତୁ, ଷ୍ଟାଇଲ୍ ଆଇକନ୍ ହୁଅନ୍ତୁ ଆଣ୍ଡ ଷ୍ଟାଇଲ୍ ଇନ୍ସପିରେସନ୍ ଦିଅନ୍ତୁ ୟୁଥ୍ ମାନଙ୍କୁ। Thank you so much.
Thank you so much, thank you.
मेरे हाथों में नौ नौ चूड़ियां हैं।
Star of the Year 2022.
ତରଙ୍ଗ ସିନେ ଉତ୍ସବ 2023, ଏପ୍ରିଲ 9 ତାରିଖ ସନ୍ଧ୍ୟା ୬.୩୦।